ହୃତ୍ପିଣ୍ଡରେ ତିନି ପ୍ରକାରର କପାଟିକା ଥାଏ। ସେଗୁଡ଼ିକ ହେଲା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏବେ ଆସନ୍ତୁ ଏଇ କପାଟିକା ଗୁଡ଼ିକ କେଉଁ କେଉଁ ଜାଗାରେ ଅଛନ୍ତି ତାର ଟ୍ରିକ୍ଟି ଜାଣିବା। ବାମ ଶବ୍ଦଟି ଦୁଇ ଅକ୍ଷର ବିଶିଷ୍ଟ, ତେଣୁ ଏଠାରେ ଦୁଇ ପାଖୁଡ଼ା ବିଶିଷ୍ଟ ଲେଖାଯାଇଛି। ଏଥର ମନେ ରହିଲା ତ? ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦକ୍ଷିଣ ଶବ୍ଦଟି ତିନି ଅକ୍ଷର ବିଶିଷ୍ଟ, ତେଣୁ ଏଠାରେ ତିନି ପାଖୁଡ଼ା ବିଶିଷ୍ଟ ଲେଖା ହେଲା। ମନେ ରହିଲା ତ? ଦକ୍ଷିଣ ଅଳିନ୍ଦ ଓ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଆଜ୍ଞା, ଏଇ ଦୁଇ କୋଠରୀ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ, ଏଇ ଦୁଇ କୋଠରୀ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ବୋଲି ଆମେ ତ ଜାଣିଲେ। ଏଥର ଆସନ୍ତୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କେଉଁଠାରେ ଅଛି ସେ ବିଷୟରେ ଜାଣିବା। ଏଇ ଦୁଇ କୋଠରୀ ହେଉଛି ନିଳୟ, ଏଇ ଦୁଇ ଧମନୀ ହେଉଛି ରକ୍ତବାହିନୀ। ଅର୍ଥାତ୍ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଆଜ୍ଞା, ଏଣ୍ଟିଜେନ୍ ଏବଂ ଏଣ୍ଟିବଡିକୁ ନେଇ ପିଲାମାନଙ୍କ ମନରେ କନଫ୍ୟୁଜନ ସୃଷ୍ଟି ହୁଏ। ଆସନ୍ତୁ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଗୋଟିଏ ଟ୍ରିକ୍ଟିଏ ଦେଖିବା। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏହି ହିମୋଗ୍ଲୋବିନ୍ ଅମ୍ଳଜାନ ବା ଅକ୍ସିଜେନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଲୋହିତ ରକ୍ତ କଣିକାର ଅକ୍ସିଜେନ ସହିତ ଯେମିତି ସମ୍ପର୍କ ଅଛି, ଠିକ୍ ସେହିପରି ରାଇମିଂ ୱାର୍ଡ ଅନୁସାରେ ଅକ୍ସିଜେନର ସମ୍ପର୍କ ଏଣ୍ଟିଜେନ ସହିତ ଅଛି। ଅର୍ଥାତ୍ ଅକ୍ସିଜେନ ଏଣ୍ଟିଜେନ, ଏଣ୍ଟିଜେନ ଅକ୍ସିଜେନ। ଏଥର ମନେ ରଖନ୍ତୁ ଆଜ୍ଞା, ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ ଏଣ୍ଟିଜେନ କୁହାଯାଏ। ଏଣ୍ଟିଜେନ କାହାକୁ କୁହାଯାଏ ଆମେ ଯେତେବେଳେ ଜାଣି ସାରିଲେଣି, ଏଥିରେ କନଫ୍ୟୁଜ ହବାର ଆଉ ତ କିଛି ପ୍ରଶ୍ନ ଉଠୁନି। ଏବେ ମନେ ରଖନ୍ତୁ, ପ୍ଲାଜମାରେ ଥିବା ପ୍ରୋଟିନକୁ ଏଣ୍ଟିବଡି କୁହାଯାଏ। କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ସର୍ବଜନ ଦାତା ଏବଂ କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ, ଆସନ୍ତୁ ତାକୁ ନେଇ ଗୋଟିଏ ଟ୍ରିକ୍ ଟିଏ ଦେଖିବା। ମଣିଷଠାରେ ଚାରୋଟି ମୁଖ୍ୟ ରକ୍ତବର୍ଗ ରହିଛି। ସେଗୁଡ଼ିକ ହେଲା ଏ, ବି, AB ଏବଂ ଓ। ଟ୍ରିକ୍ଟିକୁ ଜାଣିବା ପାଇଁ ଉପରେ ଲେଖିଦବା ଏ, ତଳେ ଲେଖିଦବା ବି। କ'ଣ ମନ ଇଚ୍ଛା ଲେଖିଦବା? ନାଇଁ, ଏହା ପଛରେ ବି ଟ୍ରିକ୍ ଅଛି। ଏ ଫର୍ ଏବଭ ଅର୍ଥାତ୍ ଉପରେ, ବି ଫର୍ ବିଲୋ ଅର୍ଥାତ୍ ତଳେ। ଏଥର ଜାଣିପାରିଲେ ତ ଏମିତି କାହିଁକି ଲେଖିଥିଲି? ଏ ଏବଂ ବି କଥା ତ ସରିଲା, ବାକି ରହିଲା AB ଏବଂ ଓ। ଆଜ୍ଞା, ଓ କୁ ଆମେ ଜିରୋ ବୋଲି ଭାବି ନେଲେ କିଛି ଅସୁବିଧା ହବ କି? ନା, ବିଶେଷ କିଛି ଅସୁବିଧା ତ ହବନି। ଜିରୋ, ତେଣୁ ଓ AB ଠାରୁ ପଛରେ ରହିଗଲା। ଏବେ ସେମାନେ ନିଜ ନିଜ ଜାଗାରେ ରହିଗଲେ। ଏବେ ସେମାନଙ୍କୁ ତୀର ମାରିବାକୁ କହିବା। ଆଜ୍ଞା, ତୀର ମାରିବା ସରିଗଲା। ଏବେ ଆସନ୍ତୁ ପାଠପଢ଼ା ଉପରକୁ ଯିବା। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, କେଉଁ ରକ୍ତବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରୁଛି। ଦେଖନ୍ତୁ, ଓ ଏ କୁ ଦେଲା, ବି କୁ ଦେଲା ଏବଂ AB କୁ ବି ଦେଇପାରିଲା। ଅର୍ଥାତ୍ ଓ ସମସ୍ତ ଜନତାଙ୍କୁ ରକ୍ତଦାନ କରିପାରିଲା। ତେଣୁ ଓ ରକ୍ତବର୍ଗ ବ୍ୟକ୍ତିଙ୍କୁ ସର୍ବଜନଦାତା କୁହାଯାଏ। ଆଜ୍ଞା, ଏବେ ଟିକେ ଲକ୍ଷ୍ୟ କରନ୍ତୁ, କିଏ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଛି? ଦେଖୁନାହାନ୍ତି, AB ଏ ଠାରୁ ଗ୍ରହଣ କଲା, ଓ ଠାରୁ ଗ୍ରହଣ କଲା ଏବଂ ବି ଠାରୁ ମଧ୍ୟ ରକ୍ତ ଗ୍ରହଣ କଲା। ସମସ୍ତ ଅର୍ଥାତ୍ ସର୍ବ, ଜନତା ଅର୍ଥାତ୍ ଜନ, ଗ୍ରହଣ ଅର୍ଥାତ୍ ଗ୍ରହୀତା। ଏଥର ମନେ ରହିଲା ତ? ଓ ରକ୍ତବର୍ଗ ବ୍ୟକ୍ତିଙ୍କୁ ସର୍ବଜନ ଦାତା କୁହାଯାଏ ଏବଂ AB ରକ୍ତବର୍ଗ ବ୍ୟକ୍ତିଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ।